ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ବିଜେପି ପକ୍ଷରୁ ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ବିଜେପି ପକ୍ଷରୁ ବୁଧବାର ଦିବା 1 ଘଟିକା ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଚେଷ୍ଟାରେ ମହାମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଯାଜପୁରରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଧର୍ମଶାଳାରେ ଆୟୋଜିତ ବାଇକ୍ ଶୋଭାଯାତ୍ରାରେ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ମାନ୍ୟବର ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ସମବାୟ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ବିଧାୟକ ହିମାଂଶୁ ଶେଖର ସାହୁ, ବିଧାୟକ ଆକାଶ ଦାସନାୟକ, ବିଧାୟକ ଅମର କୁମାର ନାୟକ, ରାଜ୍ୟ ସମ୍ପାଦକ ଶ୍ରୀ ସରୋଜ କର ଓ ମାନନୀୟା ଯାଜପୁର ଜିଲ୍ଲା ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ ପ୍ରମୁଖ ଉପସ୍ଥିତିରେ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
PS member Sasmita Nayak, Charanua PS member Priyabrata Pradhan ଏବଂ ଜାରକା ସରପଞ୍ଚ ସୁଦାମ ଚରଣ ବେହେରା, PS member Annapurna Sahu, Mirzapur sarpanch Prashant Kumar Das ଏବଂ PS member Nita Behera, Sunduria sarpanch Nirmal Kumar Das, Snehanjali Gangayat ଏବଂ PS member Surekha Raut, sarpanch Kumudini, ବରିଷ୍ଠ ସଂଗଠକ ଶରତ ଚନ୍ଦ୍ର ନାୟକ ଏବଂ ଉମାକାନ୍ତ ମୁଦୁଲି, ପୂର୍ବତନ ନମିନୀ ଶିବ ପ୍ରସାଦ ନାୟକ, ବିଜୁ ଛାତ୍ର ଜନତା ଉପସଭାପତି, ପାଟପୁର ଗ୍ରାମ ପଞ୍ଚାୟତ ମନମୋହନ ଏବଂ ଜ୍ଞାନରଞ୍ଜନ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ କୁଳମଣି ପଣ୍ଡା ଏବଂ ସାହାରିକିଆ ସରପଞ୍ଚ ରୁକୁଲି ସାମଲ ଏବଂ ମାରୁଆ PS member ମମତା ମାଝୀ ଏବଂ ଗଙ୍ଗାଧରପୁର ସରପଞ୍ଚ ତିଲୋଚନ ଜେନା, PS member Tilottama Baral, Harinathpur sarpanch Bikram Mishra, PS member Suchismita Das, Kshetrapal sarpanch Fakir Narayan Mishra, PS member Suchismita Das, Neulpur sarpanch Parveen ଏବଂ ପାଖର ସରପଞ୍ଚ ସବ୍ୟସାଚୀ ଦାସ, PS member Mallika Parida ଏବଂ ବାଲେଶ୍ୱର ପାଲ, ଥାନୁଆର PS member Sagarika Jena, Bhabanipur sarpanch Jyotirmayee Nayak ଏବଂ PS member Sarojini Mohanty.